ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବେଲପଣା ବନେଇବା। ତ ବେଲଟା ଆମ ଦେହ ପାଇଁ ବହୁତ ଭଲ, ସ୍ପେଶାଲି ଖରା ଦିନରେ ଯଦି ଆପଣ ବେଲରେ ସରବତ ହେଉ ବା ଆପଣ ଏମିତି ଯଦି ପଣା ବନେଇକି ପିଇବେ, ପେଟ ପୁରା ଥଣ୍ଡା ରହିବ। ଆଉ ପଣାରେ ଯଦି ଆପଣ କିଛି ଫ୍ରୁଟ୍ସ ଆଡ଼୍ କରିଦେଉଛନ୍ତି, ତ ଏଇଟା ବହୁତ ହେଲ୍ଦି ଦେହ ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ବେଲପଣା ବନେଇବା ପାଇଁ ଫାଷ୍ଟ ଏଠି ଦେଖନ୍ତୁ, ଆପଣ ଏମିତି ଗୋଟେ ପାଚିଲା ବେଲ ନେବେ, ଯାହାର ଉପର ପାର୍ଟଟା ଏମିତି ଟିକେ ୟେଲୋ କଲର୍ ବା ହଳଦିଆ ରଙ୍ଗ ହେଇଯାଇଥିବ। ଜାଣିବେ ସେ ବେଲଟା ଆପଣଙ୍କର ପୁରା ପାଚି ଯାଇଛି। ଆପଣ ସେଇ ବେଲଟା ପଣା ପାଇଁ ୟୁଜ୍ କରିବେ, ବହୁତ ବଢ଼ିଆ ଲାଗିବ। ତା ସହିତ ଆପଣଙ୍କୁ ଏକ୍ସଟ୍ରା ଚିନି ବି ବେଶୀ ଆଡ଼୍ କରିବାକୁ ପଡ଼ିବନି। ତ ଆଉ ଗୋଟେ ବେଲ ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଟିକେ ଗ୍ରୀନ୍ କଲର୍, ତା ଉପର ପାର୍ଟଟା ବା ତା କଭରଟା ଗ୍ରୀନ୍ କଲର୍, ଆଉ ଗୋଟେ ସାଇଡ଼୍ ଦେଖନ୍ତୁ ଟିକେ ୟେଲୋ ଅଛି, ସେଇଟା ଟିକେ ଏବେ କଞ୍ଚା ଅଛି। ଆପଣ ସେ ବେଲ ନେବେନି, ପୁରା ବେଲଟା ଯଦି ହଳଦିଆ ଥିବ ଆପଣ ସେ ବେଲଟା ୟୁଜ୍ କରିବେ। ତ ଫାଷ୍ଟ ଆମେ କ'ଣ କରିବା ନା, ବେଲଟାକୁ ଏମିତି ଗୋଟେ ଭାରି ଜିନିଷରେ ଫଟେଇଦେବା ବା ତାକୁ ଏମିତି ଭାଙ୍ଗିଦେବା। ଯଦି ବେଲ ଆପଣଙ୍କର ପାଚିଲା ଥିବ, ତ ତାର ଯେଉଁ ପଲ୍ପଟା ଆପଣଙ୍କର ପୁରା ସଫ୍ଟ ରହିବ, ପୁରା ନରମ ରହିବ ଆଉ ନ୍ୟାଚୁରାଲି ସେଥିରେ ଗୋଟେ ମିଠା ଅଂଶ ଥାଏ। ଆଉ ଯଦି ବେଲଟା ଆପଣଙ୍କର କଞ୍ଚା ଥିବ, ତାର ଯେଉଁ ପଲ୍ପଟା ଆପଣଙ୍କୁ ଟିକେ ହାର୍ଡ଼ ଲାଗିବ ବା ଟାଣ ଲାଗିବ। ତ ଗୋଟେ ଚାମଚ ସାହାଯ୍ୟରେ ତାର ଯେଉଁ ପଲ୍ପ ସବୁକୁ ଏମିତି ବାହାର କରିଦେବା, ବହୁତ ଇଜିଲି ବାହାରିଯିବ। ଆଉ ବହୁତ ଦେଖନ୍ତୁ ଏଠି କେତେ ସଫ୍ଟ ଅଛି ତାର ଯେଉଁ ପଲ୍ପଟା, ଏଇଟା ପୁରା ପାଚି ଯାଇଛି ବେଲ। ତ ପୁରା ବେଲର ପଲ୍ପକୁ ମୁଁ ଏଇଠି ଗୋଟେ ଜାଗାରେ ବାହାର କରିଦେଇଛି। ଅଳ୍ପ ଟିକେ ମୁଁ ଥଣ୍ଡା ପାଣି ଏଥିରେ ଦେଇକି ତାକୁ ଭଲସେ ଏମିତି ଗୋଟେ ମ୍ୟାସର ହଉ ବା ଆପଣ ହାତରେ ତାକୁ ଚକଟିକି ତାର ଯେଉଁ ପଲ୍ପଟାକୁ ପୁରା ବାହାର କରିଦେବେ। ଏଥିରେ ଯେଉଁ ମଞ୍ଜି ଆଉ ତାର ଯେଉଁ ଗୋଟେ ଚେର ଥାଏ, ସେଇଟାକୁ ଆମକୁ ବେସିକାଲି ଅଲଗା କରିବାର ଅଛି ଆଉ ଏଇଟାକୁ ପୁରା ଚକଟିବାର ଅଛି। ତ ମୁଁ ଏଇଠି ଗୋଟେ ମ୍ୟାସର ୟୁଜ୍ କରିଛି, ଆପଣ ଚାହିଁଲେ ତାକୁ ହାତରେ ପୁରା ଭଲସେ ଚକଟିକି ତାର ଯେଉଁ ଚେର ଆଉ ମଞ୍ଜିକୁ ଅଲଗା କରିଦେବେ। ତ ହାତରେ ବି ଦେଖନ୍ତୁ, ମୁଁ ଏଇଠି ଦେଖାଉଛି, ଆପଣ ଏମିତି ଭଲସେ ତାକୁ ଚକଟି ଦେବେ। ଚକଟି ସାରିଲା ପରେ ସେଥିରେ ଯେଉଁ ମଞ୍ଜି ଆଉ ଚେର ଅଛି ତାକୁ ଏମିତି ଚିପୁଡ଼ିକି ବାହାର କରିଦେବେ। ବହୁତ ଆରାମସେ ଏଇଟା ବାହାରିଯିବ। ହାତରେ ଆପଣ ଯଦି ଏମିତି ମଞ୍ଜି ଆଉ ଚେରକୁ ଅଲଗା କରିବେ ନା ଚିପୁଡ଼ିକି, ତ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଆପଣ ସବୁ ଯେଉଁ ବେଲର ପଲ୍ପକୁ ଚକଟି ସାରିଲା ପରେ ଭଲସେ ତାକୁ ଏମିତି ଗୋଟେ ଷ୍ଟ୍ରେନରରେ ଆମେ ଛାଣିଦେବା। ତ ମୁଁ ଏଠି ଦେଖନ୍ତୁ ଗୋଟେ ବଡ଼ ଜାଗା ଉପରେ ଗୋଟେ ଷ୍ଟ୍ରେନର ନେଇଛି, ସେଥିରେ ଆମେ ଅଳ୍ପ ଅଳ୍ପ କରିକି ସେ ଯେଉଁ ବେଲର ପଲ୍ପକୁ ଏମିତି ବାହାର କରିଦେବା, ଭଲସେ ଛାଣିଦେବା। ଏ ଦେଖନ୍ତୁ, ଏମିତି ତାର ଯେଉଁ ମଞ୍ଜି ଆଉ ଚେରଟା ପୁରା ବେଲ ଜୁସ୍ରୁ ଅଲଗା ହେଇଯିବ। ହାତରେ ବି ଆପଣ ତାକୁ ଚିପୁଡ଼ିକି ବାହାର କରିପାରିବେ, କିନ୍ତୁ ଷ୍ଟ୍ରେନର ୟୁଜ୍ କଲେ କ'ଣ ହେବ ନା, ଏମିତି ପୁରା ଆପଣଙ୍କୁ ଗୋଟେ କ୍ଲିଅର୍ ବେଲ ଜୁସ୍ ମିଳିଯିବ, ପୁରା କ୍ଲିନ୍ ମିଳିବ। ତ ମୁଁ ଏଠି ବେଶୀ ପାଣି ଆଡ଼୍ କରିନି। କନସିଷ୍ଟେନ୍ସି ଯଦି ଆପଣଙ୍କୁ ଟିକେ ପତଳା ଦରକାର, ତ ଆପଣ ଅଳ୍ପ ଟିକେ ଥଣ୍ଡା ପାଣି ବି ବା ବରଫ ଏଥିରେ ଆଡ଼୍ କରିପାରିବେ। ତ ଏଇଠି ଆମର ବେଲ ଜୁସ୍ ତ ଏବେ ରେଡ଼ି ହେଇଗଲା। ବାକି ସବୁ ଜିନିଷ ଏବେ ଆଡ଼୍ କରିଦେବା। ଅଳ୍ପ କିଛି କାଜୁ ଖଣ୍ଡ ମୁଁ ଏଥିରେ ପକାଇଛି, ଆପଣ ଚାହିଁଲେ ଅଲମଣ୍ଡ ବା ଯେକୌଣସି ଡ୍ରାଏ ଫ୍ରୁଟ୍ସ ଏଥିରେ ପକାଇ ପାରିବେ। ତ ଏବେ ଆମେ ଏଥିରେ ଅଧା କପ୍ ଫ୍ରେଶ୍ ନଡ଼ିଆ କୋର, ତା ସହିତ ଅଳ୍ପ କିଛି ଆମେ ଛେନା, ଫ୍ରେଶ୍ ଛେନା, କ୍ଷୀରରୁ ଆପଣ ଫ୍ରେଶ୍ ଛେନା ଛିଣ୍ଡେଇକି ସେ ଛେନାଟାକୁ ପକାଇବେ। ଆଉ ଅଳ୍ପ କିଛି ମିଠା ବୁନ୍ଦି ମୁଁ ଏଥିରେ ପକାଇଛି, ବହୁତ ବଢ଼ିଆ ଟେଷ୍ଟ ଆସେ ୟାର। ଆଉ ତା ସହିତ ଲାଷ୍ଟରେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ପକାଇକି ଭଲସେ ସବୁକୁ ମିକ୍ସ କରିଦେବା। ଆଉ ଏଇ ଯେଉଁ ଗୋଲମରିଚ ଗୁଣ୍ଡଟା ଆପଣ ପକାଇବେ ନା, ସେଇଟା ଫ୍ରେଶ୍ କୁଟିକି ପକାଇବେ, ଆଗରୁ ଯଦି ଗୁଣ୍ଡ କରିକି ରଖିଥିବେ ସେଇଟା ପକାଇବେନି। ତ ସେଇଥିରେ କ'ଣ ହେବ ନା, ତାର ବହୁତ ବଢ଼ିଆ ଗୋଟେ ଫ୍ରେଶ୍ ଫ୍ଲେଭର୍ ଆସିବ। ଆଉ ବିଲକୁଲ ବି ସ୍କିପ୍ କରିବେନି ଗୋଲମରିଚ ଗୁଣ୍ଡ। ବେଲପଣାର ଯେଉଁ ଟେଷ୍ଟ ଆଉ ଫ୍ଲେଭର୍ ଗୋଲମରିଚ ଗୁଣ୍ଡରେ ହିଁ ଆସେ। ଆଉ ଆପଣ ନୋଟିସ୍ କରିଥିବେ, ମୁଁ ଏଥିରେ ବିଲକୁଲ ବି ଚିନି ବା ଗୁଡ଼ ମିଠା ପାଇଁ ପକାଇନି, କାହିଁକିନା ବେଲଟା ଅଲରେଡ଼ି ବହୁତ ମିଠା ଅଛି। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ, ତ ଆପଣ ଅଳ୍ପ କିଛି ଚିନି ବା ଗୁଡ଼ ଏଥିରେ ପକାଇକି ମିକ୍ସ କରିପାରିବେ। ଆଉ ଫ୍ରେଶ୍ ଫ୍ରୁଟ୍ସ ଯଦି ଆପଣଙ୍କୁ ପସନ୍ଦ, ତ ଅଳ୍ପ କିଛି ଫଳ ବି ଆପଣ ଛୋଟ ଛୋଟ ଖଣ୍ଡ କରିକି କାଟିକି ଏଥିରେ ପକାଇ ପାରିବେ। ତ ଏଠି ଦେଖନ୍ତୁ, ଆମର ବେଲପଣା ପୁରା ରେଡ଼ି ହେଇଗଲା। କନସିଷ୍ଟେନ୍ସି ଆପଣ ଦେଖିକି ଆପଣଙ୍କୁ ପତଳା ମୋଟା ଯେତିକି ଦରକାର ସେତିକି ଥଣ୍ଡା ପାଣି ପକାଇକି ତାକୁ ଆଡ଼ଜଷ୍ଟ କରିକି ପିଇପାରିବେ। ତ ଗୋଟେ ଗ୍ଲାସ୍କୁ ମୁଁ ଏବେ ବାହାର କରିଦେଉଛି। ଆଉ ଯଦି ଆପଣଙ୍କୁ ପୁରା ଥଣ୍ଡା ପଣା ପିଇବାକୁ ପସନ୍ଦ, ତ ଆପଣ 2ରୁ 4ଟା ଆଇସ୍ କ୍ୟୁବ୍ ଏଥିରେ ପକାଇ ପାରିବେ। ତ ଉପରେ ଦେଖନ୍ତୁ, ଅଳ୍ପ କିଛି ନଡ଼ିଆ କୋର ଆଉ ଛେନା ଆଉ ଡ୍ରାଏ ଫ୍ରୁଟ୍ସରେ ଆମେ ଗାର୍ନିଶ୍ କରିଦେବା, ତାପରେ ଆମେ ତାକୁ ସର୍ଭ କରିବା। ତ ଏଠି ଦେଖନ୍ତୁ, ଆମର ହେଲ୍ଦି, ଟେଷ୍ଟି ଆଉ ରିଫ୍ରେସିଂ ବେଲପଣା ରେଡ଼ି ହେଇଯାଇଛି। ପିଲାମାନଠୁ ନେଇକି ବଡ଼ ଯାଏଁ ସମସ୍ତେ ଏଇଟାକୁ ପସନ୍ଦ କରିବେ। ଆଉ ସ୍ପେଶାଲି ଖରା ଦିନମାନଙ୍କରେ ଆପଣ ନିଶ୍ଚୟ ବେଲପଣା କରିକି ପିଅନ୍ତୁ। ଆଉ ପିଇବା ପୂର୍ବରୁ ନା ଆପଣ ଅଳ୍ପ ଟିକେ ଏମିତି ଗୋଲମରିଚ ଗୁଣ୍ଡ ଉପରେ ପକାଇକି ପିଇବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.